ଶନିବାରରେ ଆଉ ଏକ ଶନିଦଶା। ନବରଙ୍ଗପୁର ନର୍ସିଂ ଛାତ୍ରୀଙ୍କ ବିଷ ପିଇବା ଘଟଣା। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରୀଙ୍କ ମୃତ୍ୟୁ। କଟକରେ ସିରିଜ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ରବି ଗ୍ୟାଙ୍ଗକୁ କାବୁ କଲା ପୁଲିସ। ଚୋରା ବାଇକ୍ରେ ଆସି କରୁଥିଲେ ଚୋରି। ଏଟିଏମ୍ ଲୁଟେରାଙ୍କ ଫଟୋ ଜାରି କଲା ସମ୍ବଲପୁର ପୁଲିସ। ଜଣେ ବ୍ୟକ୍ତିଙ୍କ କାର୍ଡ ସ୍ୱାପ୍ କରି 40,000 ଟଙ୍କା ଲୁଟ୍। ବିଭିନ୍ନ ସ୍ଥାନରେ ମାତିଛନ୍ତି ଏଟିଏମ୍ କାର୍ଡ ସ୍ୱାପ୍ ଗ୍ୟାଙ୍ଗ। ଗୋଦାମରେ ଖତ ଖାଇଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଗହମ। ଖତ ଖାଇଲା ପରେ ଏବେ ବଣ୍ଟାଯିବ ଗହମ। ବିଷାକ୍ତ ହେଉଛି ବିନ୍ଦୁସାଗର। ପଙ୍କ ଉଦ୍ଧାର ହେଉନି କି ଦଳ ସଫା ହେଉନି। ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି ସହ ଜଡ଼ିତ ପୋଖରୀ ଆବର୍ଜନାରେ ଭର୍ତ୍ତି। ରାଉରକେଲା ଇସ୍ପାତ କାରଖାନାର ହେବ ସମ୍ପ୍ରସାରଣ। ଖର୍ଚ୍ଚ ହେବ 30,000 କୋଟି ଟଙ୍କା। 8ଟି ଗାଁର 300 ପରିବାର ହେବେ ବିସ୍ଥାପିତ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। କେଉଁଠି ଗୋମାତାଙ୍କୁ ରାକ୍ଷୀ ପିନ୍ଧାଇଲେ, କେଉଁଠି ରାକ୍ଷୀ ପିନ୍ଧାଇ ନିଶାମୁକ୍ତ ପାଇଁ ସଚେତନ କଲେ। ଶ୍ରୀମନ୍ଦିରରେ କାଳିଆ ବଳିଆଙ୍କୁ ରାକ୍ଷୀ ବାନ୍ଧିଲେ ସୁଭଦ୍ରା। ଶ୍ରାବଣ ସରିଲା, ହେଲେ ଶୁଖିଲା ପଡ଼ିଛି ଭୂଇଁ। କମ୍ ବୃଷ୍ଟିପାତ ଯୋଗୁଁ ଫାଟି ଆଁ କରିଛି ଚାଷ ଜମି। ବର୍ଷାଦିନେ ବଢୁଛି ସାପ କାମୁଡ଼ା ରୋଗୀଙ୍କ ସଂଖ୍ୟା। 2019ରୁ 25 ଭିତରେ ବୌଦ୍ଧ ଜିଲ୍ଲାରେ 55 ଜଣଙ୍କ ମୃତ୍ୟୁ। ଉପାନ୍ତ ଅଞ୍ଚଳରେ ରାସ୍ତା ସମସ୍ୟା। ଡଙ୍ଗରିଆଙ୍କୁ ଠକିଦେଲା ଠିକା ସଂସ୍ଥା। ନିମ୍ନମାନର ରାସ୍ତା କାମ ଯୋଗୁଁ ଯାତାୟାତରେ ଅସୁବିଧା।